वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा। ॐ गं गणपतये नमः।
ସୁପ୍ରଭାତମ ପିଲାମାନେ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ବହିର ଦଶମ ପାଠଟିକୁ ଆଲୋଚନା କରିବା। ପିଲାମାନେ, ଏହି ପାଠଟିରେ ଆମେ ଗୋଟେ ଗପ ପଢ଼ିବା। ସେ ଗପଟି ହେଉଛି ଠେକୁଆ ଓ କଇଁଛ ଗପ, ଯେଉଁଟାକି ଆମେ ଛୋଟବେଳରେ ପଢ଼ିଥିଲେ ବା ଜେଜେମା ମାଆଙ୍କ ଠାରୁ ଏ ଗପଟିକୁ ଆମେ ଶୁଣିଥିବା। ଦଶମ ପାଠଃ। ଶଶକଃ କଚ୍ଛପଃ ଚ ମିତ୍ରଦ୍ୱୟମ୍ ଆସୀତ୍। ଶଶକଃ କଚ୍ଛପं ଦୃଷ୍ଟ୍ୱା ଅବଦତ୍, ଭୋ ତ୍ୱं କୁତ୍ର ଗଚ୍ଛସି? କଚ୍ଛପଃ ଅବଦତ୍, ଅହम् ଅନ୍ୟं ସରୋବରं ଗଚ୍ଛାମି, ତ୍ୱମପି ଚଲ। ଶଶକଃ ଅବଦତ୍, ତ୍ୱं ମନ୍ଦं ମନ୍ଦं ଚଲସି, ଅହं ବେଗେନ ଚଲାମି, ଅତଃ ତବ ମମ ସଂୟୋଗଃ ନ ଭବିଷ୍ୟତି। କଚ୍ଛପଃ ଅବଦତ୍, ଧାବନାର୍ଥं ଚଲ। ମିତ୍ରଦ୍ୱୟं ବେଗେନ ଅଧାବତ୍। ଏକସ୍ୟ ବୃକ୍ଷସ୍ୟ ମୂଳେ ଶଶକଃ କ୍ଷଣम् ଅତିଷ୍ଠତ୍, କିନ୍ତୁ କଚ୍ଛପଃ ନିରନ୍ତରम् ଅଧାବତ୍, ଅତଃ ସଃ ବିଜୟୀ ଅଭବତ୍। ବସ୍ତୁତଃ ଯଃ ନିରନ୍ତରं ଯତ୍ନଶୀଳଃ ଭବତି ସଃ ଏବ ବିଜୟୀ ଭବତି। ବର୍ତ୍ତମାନ ଆମେ କିଛି କଠିନ ଶବ୍ଦାର୍ଥ ଜାଣିବା। ଶଶକଃ ଅର୍ଥ ଠେକୁଆ, କଚ୍ଛପଃ କଇଁଛ, ମିତ୍ରଦ୍ୱୟମ୍ ଦୁଇ ସାଙ୍ଗ ବା ଦୁଇ ବନ୍ଧୁ, ଆସୀତ୍ ଥିଲେ, ଦୃଷ୍ଟ୍ୱା ଦେଖି, ଅବଦତ୍ କହିଲା, କୃତ୍ୱା କେଉଁଠିକୁ, ସରୋବରମ୍ ପୋଖରୀକୁ, ତ୍ୱମପି ତୁମେ ମଧ୍ୟ, ବେଗେନ ଜୋରରେ, ସଂୟୋଗଃ ଏକାଠି, ଧାବନାର୍ଥମ୍ ଦୌଡ଼ିବା ପାଇଁ, କ୍ଷଣମ୍ କିଛି ସମୟ, ନିରନ୍ତରମ୍ ସଦାସର୍ବଦା, ବସ୍ତୁତଃ ବାସ୍ତବରେ। ବର୍ତ୍ତମାନ ଆମେ ଏହାର ଓଡ଼ିଆ ଅନୁବାଦ ଜାଣିବା। ଠେକୁଆ ଓ କଇଁଛ ଦୁଇ ବନ୍ଧୁ ଥିଲେ। ଠେକୁଆ କଇଁଛକୁ ଦେଖି କହିଲା, ହେ, ତୁମେ କୁଆଡ଼େ ଯାଉଛ? କଇଁଛ କହିଲା, ମୁଁ ଅନ୍ୟ ପୁଷ୍କରିଣୀକୁ ଯାଉଛି, ତୁମେ ମଧ୍ୟ ଚାଲ। ଠେକୁଆ କହିଲା, ତୁମେ ଧୀରେ ଧୀରେ ଚାଲୁଛ, ମୁଁ ଜୋରରେ ଚାଲୁଛି, ଏଣୁ ତୁମର ମୋର ଏକାଠି ହେବ ନାହିଁ। କଇଁଛ କହିଲା, ଧାଇଁବା ପାଇଁ ଚାଲ। ଦୁଇ ବନ୍ଧୁ ଜୋରରେ ଧାଇଁଲେ। ଗୋଟିଏ ଗଛ ମୂଳରେ ଠେକୁଆ କିଛି ସମୟ ରହିଗଲା, କିନ୍ତୁ କଇଁଛ କ'ଣ କଲା ନା ସବୁବେଳେ ଧାଇଁଲା, ଏଣୁ ସେ ବିଜୟୀ ହେଲା। ତେଣୁ ବାସ୍ତବରେ କୁହାଯାଇଛି, ଯିଏ ସବୁ ସମୟରେ ଚେଷ୍ଟିତ ସେ ହିଁ ବିଜୟୀ ହୁଏ। କିଛି ସନ୍ଧି ବିଚ୍ଛେଦ ଜାଣିବା। ତ୍ୱମପି, ତ୍ୱମ୍ ଯୁକ୍ତ ଅପି, ଧାବନାର୍ଥମ୍, ଧାବନ ଯୁକ୍ତ ଅର୍ଥମ୍, କିନ୍ତୁ କିମ୍ ଯୁକ୍ତ ତୁ, ନିରନ୍ତରମ୍, ନିଃ ଯୁକ୍ତ ଅନ୍ତରମ୍। ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।